ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଚଣ୍ଡ ମୁଣ୍ଡ ମଣ୍ଡି ଚଣ୍ଡୀ ମାତୃଚଣ୍ଡୀ ଚରଣେ ଶରଣ ମୋହର। ଶାର୍ଦୁଳ ବାହିନୀ ମନ୍ଦାର ମାଲିନୀ ନାରୀ ଜନ୍ମ ମତେ ଉଦ୍ଧର। ଆଗୋ ଅବଳା ଦୁର୍ବଳା ସ୍ୱଭାବେ ନାରୀ, ନାରୀ ଜନ୍ମ ମତେ କର ମା ପାରି, ନାରୀ ଜନ୍ମ ମତେ କର ମା ପାରି। ନ ଜାଣଇ ପୂଜା ବିଧି ତୁମରି ମା ମାହେଶ୍ୱରୀ, ମା ମାହେଶ୍ୱରୀ, ମା ମାହେଶ୍ୱରୀ। ଅବଳା କରେ ଗୁହାରି ମା ଶାକମ୍ଭରୀ।
ହଉ ପ୍ରଭୁ, ତତେ ଭଗବାନ ମଙ୍ଗଳ କରିଥାନ୍ତୁ।
ସକାଳୁ ସକାଳୁ କିଏ ଗୋଟେ ଏଠାରେ ମତେ ଡାକ ଦଉଥିଲା,
କିଏ ଜାନମା, ମୁଁ ହେଲେ କାଇଁ ସୁର ପାଉଛେ।
ପଚରା ବୁଝି। ମୋହର ଉତ୍ତର ମୁଜରେ ତୋହର ନାରୀ, ନ ଚିହ୍ନିଣ ତତେ ଯିବି ମୁଁ କେମନ୍ତେ, କହ ମତେ ବେଗ କରି। ଆରେ କହ ମତେ ତୁଇ କେଉଁ ଶବର, କେ ଜନନୀ ତୋର କେ ପିଅର, କେ ଜନନୀ ତୋର କେ ପିଅର। କହ ମତେ ତୁଇ କେଉଁ ଶବର, କେ ଜନନୀ ତୋର କେ ପିଅର, କେ ଜନନୀ ତୋର କେ ପିଅର। ବୁଝାଇ କହିବୁ ଶୋଭା ମଧର, ତୋର ବଂଶଧର, ତୋର ବଂଶଧର। ଶୁଣି ଶାନ୍ତି ହେବ ମନ ମୋର ଆରେ ଶବର।
କହୁଛି ବୁଝାଇ ଜନ୍ମା ବୃତ୍ତାନ୍ତକୁ ମୋହର, କିପରି ଭାବରେ ଶବର ପଲ୍ଲୀରେ ରହିଥିଲେ ମୋର ପିଅର। କାଳାନ୍ତକ ମୋର ପିତା ଯେ କଳାବତୀ ମୋର ମାତା ଗୋ, କଳାବତୀ ମୋର ମାତା। ଅନନ୍ତା ଶବର ମୁତ ଦେବତା ନରସଲତା ନରସଲତା। ସତ୍ୟ ଯୁଗର ଭରତା ନରସଲତା।
ନା ଗୋ ମଉସା, ଯେ କହିଦେଲେ ଗୋ।
ବାବୁ ଜାଣିଛେ।
ଜାଣିଛନ୍ ଗୋ। ତ୍ରେତୟା ଆସିଲା କେଉଁ ନାମ ହେଲା ତୁମର, ଆରେ କିପରି ଭାବରେ ଶବର ପଲ୍ଲୀରେ ହୋଇଥିଲ ନରେଶ୍ୱର? ଆରେ କହ ତ୍ରେତୟା ଯୁଗ ସମାଚାର, ବୁଝାଇଣ ମତେ ପ୍ରାଣେଶ୍ୱର, ବୁଝାଇଣ ମତେ ପ୍ରାଣେଶ୍ୱର।
ଯୁଗରେ ବୁଧ ଦେଶରେ ରହିଥିଲେ ନରେଶ୍ୱର। ମୋର ଗୃହ ନାମେ ମୁଇଁ ଅଟେ ଶବର। ଶବର ରାଜା ମୁଁ ତ୍ରେତା ଯୁଗର ନାରୀ ବର, ନାରୀ ବର। ଏ ତ ରାମାୟଣର ଉତ୍ତର ଲୋ ନାରୀ ବର।
ନାଗ ମଉସା, ଏଥିର ଉତ୍ତର ଦ୍ୱାପର ଯୁଗର କଥାକୁ ଏମର କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ ନାଶିବି ସକଳ ପାପକୁ। ଚରିତ କେଉଁ ଦେବତାକୁ ସେବା କଲ ତ କହ ଗୋ ସତ, କହ ଗୋ ସତ।
ତୁମେ କିପରି ହୋଇଲ ମୁକ୍ତ କହ ସତ।
ଜଗତର ନାଥ ପ୍ରଭୁ ଜଗନ୍ନାଥ, ମୁଁ ଅଟେ ଦାସ ଦାସ। ବିଦ୍ୟାପତି ବ୍ରାହ୍ମଣ ମୋର ପିତା, ଜନନୀ ଅଟନ୍ତି ମାତା ଲଳିତା। ଦୁରିତାପତି ଅଟଇ ନାମ ତାର ରସଲତା, ରସଲତା। ଏ ତ ଦେଉଳ ତୋଳା କବିତାର ରସଲତା।
ମଉସା, ଯେନ୍ଟା ପଚାରିଲେ କହି ଦଉଛନ୍ତି।
ବାବୁ ଜାଣିଛେ।
ହଏ ଗୋ।
ତାପରେ କଲି ଯୁଗଟା ପଚାରିଲୁ।
ପଚାରମା ନାଇଁ କାଁ?
ତାହେଲେ ସତ୍ କର୍ମା।
ହଏ ଗୋ।
ହଏ ହଏ।
ଆଗ ସତ ଯେ ତ୍ରେତୟା ଦ୍ୱାପର ସରିଲା, କେଉଁ ନାମ ହେଲା ତୁମର? ଆର କିଏ ତୋର ମାତା, କିଏ ତୋର ପିତା, ବୁଝାଇ କହିବ ସଭାର। ଆର ବୁଝାଇ କହ ମତେ ପ୍ରାଣ ଧନ, କଳି ଯୁଗରେ କିସ ତୁମ୍ଭ ନାମ?